ଗୋଟେ ହେଉଛି ବିଜୁ ପ୍ରେମୀ, ଆଉ ଗୋଟେ ହେଉଛି ନବୀନ ପ୍ରେମୀ। ବିଜୁ ପ୍ରେମୀ ମାନେ ଦିଲ୍ଲୀପ ରାୟଙ୍କୁ ପସନ୍ଦ କରୁଛନ୍ତି, ଇଏ ଗୋଟେ ପ୍ରସଙ୍ଗ। ଆଉ କିଛି ଅଛନ୍ତି ନବୀନ ପ୍ରେମୀ। ତ ବିଜେଡ଼ି ପାର୍ଟିଟା ତ ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଯାଉଛି। କେଉଁଦିନ କେତେବେଳେ କେତେବେଳେ ଛାଡ଼ିକି କିଏ ଯାଉଛି ତାର କିଛି ହିସାବ ନାହିଁ। କ'ଣ ହେବ ରେଜଲ୍ଟ ଆସିଲେ ଜଣାପଡ଼ିବ, କିଏ ଦେଲେ କିଏ ନଦେଲେ ଜଣାପଡ଼ିବ। ଅବିକାଠୁ କହିପାରିବିନି ମୁଁ।
ତାହେଲେ ସାର୍, ଆଉ ଗୋଟେ ପ୍ରସଙ୍ଗ ରହିବ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବହୁତ କମ୍ଫର୍ଟେବଲ ପୋଜିସନ ରହିଛି, ଚର୍ଚ୍ଚା ହେଉଛି। ରାଜ୍ୟସଭା ନିର୍ବାଚନ ଦୁଇଟା ସିଟ୍ ନିଶ୍ଚିତ ଅଛି, 3 ନମ୍ବର ସିଟ୍ ବି ନେବେ ବୋଲି କୁହାଯାଉଛି।
ଆପଣଙ୍କ ଡାଉଟ୍ ଅଛି କି?
ଭାରତୀୟ ଜନତା ପାର୍ଟି ସାର୍ ଦୁଇଟା ତିନିଟା ତିନି ତିନି ନବ।
ତିନି ନିଶ୍ଚୟ ଜିତିବ, ତିନି ନିଶ୍ଚୟ ଜିତିବ।
କେମିତି କଣ ଗଣିତ ସାର୍? ଟିକେ ସାର୍, ଟିକେ ସାର୍, ଟିକେ ସାର୍, ମାନେ ଗୋଟେ ଗଣିତଟା କେମିତି ରହିବ, ସେ ମ୍ୟାଜିକ ନମ୍ବର କେମିତି ଛୁଇଁବେ?
ଆପଣ ଦେଖିବେ ସେଟା 2002ରେ ମଧ୍ୟ ସେମିତି ଗୋଟେ ମ୍ୟାଜିକ୍ ହେଇଥିଲା ଏବଂ ଏବେ ବି ସେ ମ୍ୟାଜିକ୍ ହେଇ ହେବାର ଚାନ୍ସ ଅଛି। ଆମେ ତ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇ ଦେଇଛୁ। ସ୍ୱାଧୀନ ପ୍ରାର୍ଥୀ ତାଙ୍କର ଜିତିବା ହାରିବା ସେ ତାଙ୍କର ଲାଗିଛନ୍ତି।
ଆଜ୍ଞା, କିନ୍ତୁ ବିଜେଡି କହୁଛି ଭାରତୀୟ ଜନତା ପାର୍ଟି ତିନିଟି ଆସନ ନେଇପାରିବନି, ସେ ଦିବା ସ୍ୱପ୍ନ ଦେଖୁଛନ୍ତି।
ତା ପାଖରେ ସଂଖ୍ୟା ନାହିଁ।
ସଂଖ୍ୟା ନାହିଁ।
ସଂଖ୍ୟା ନାହିଁ ତାଙ୍କ ପାଖରେ।
ଦେଖନ୍ତୁ, ଗୋଟେ ହେଉଛି ବିଜୁ ପ୍ରେମୀ, ଆଉ ଗୋଟେ ହେଉଛି ନବୀନ ପ୍ରେମୀ। ବିଜୁ ପ୍ରେମୀ ମାନେ ଦିଲ୍ଲୀପ ରାୟଙ୍କୁ ପସନ୍ଦ କରୁଛନ୍ତି, ଇଏ ଗୋଟେ ପ୍ରସଙ୍ଗ। ଆଉ କିଛି ଅଛନ୍ତି ନବୀନ ପ୍ରେମୀ। ତ ବିଜେଡ଼ି ପାର୍ଟିଟା ତ ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଯାଉଛି। କେଉଁଦିନ କେତେବେଳେ କେତେବେଳେ ଛାଡ଼ିକି କିଏ ଯାଉଛି ତାର କିଛି ହିସାବ ନାହିଁ। କ'ଣ ହେବ ରେଜଲ୍ଟ ଆସିଲେ ଜଣାପଡ଼ିବ, କିଏ ଦେଲେ କିଏ ନଦେଲେ ଜଣାପଡ଼ିବ। ଅବିକାଠୁ କହିପାରିବିନି ମୁଁ।
ତାହେଲେ 16 ତାରିଖ ଜଣା ପଡ଼ିବ ସ୍ପଷ୍ଟ ହେଇଯିବ।
ନିଶ୍ଚୟ 16 ତାରିଖରୁ, କିନ୍ତୁ ଆମେ କନଫିଡେଣ୍ଟ ଅଛୁ, ଆମେ 3କୁ 3 ଜିତିବୁ।
ବିଜୁ ଦିଲ୍ଲୀପ ରାୟ ନିଜ ସପକ୍ଷରେ ନେଇପାରିବେ ସାର୍?
ନାଇଁ, ସେଟା ତ ଭବିଷ୍ୟତ କଥା, ଭବିଷ୍ୟତ କଥା। ଆମେ ଟିମ୍ ପାଇଁ ଆଶା ରଖିଛୁ, ଟିମ୍ ହବ।
କଂଗ୍ରେସ ବିଜେଡି ଏକାଠି ହେଲେ ଆପଣଙ୍କର ପ୍ରଭାବ ପଡ଼ିବନି ସରକାର?
କିଛି ପ୍ରଭାବ ପଡ଼ିବନି।
ସାର୍, ଆଜି ବିଜେଡି ବିଧାୟକ ଅରୁଣ ସାହୁ ଗୋଟେ ଆଲିଗେସନ କଲେ କି ଆପଣଙ୍କ ଦଳରେ ସବୁ କିଛି ଠିକ ଠାକ ନାହିଁ, ସେଥିପାଇଁ ଗୃହମନ୍ତ୍ରୀ ଆସିଛନ୍ତି। ବାସ୍ତବିକ କଣ ଏମିତି କିଛି?
ଆମର ଗୃହମନ୍ତ୍ରୀ ଆସିଲେ, ଗୁଡ଼େ ପ୍ରୋଜେକ୍ଟକୁ ଉଦ୍ଘାଟନ କଲେ, 20ଟା ସାଇବର ଥାନାକୁ ଉଦ୍ଘାଟନ କଲେ। ଏ କାମରେ ଆସିଥିଲେ, ସରକାରୀ କାମରେ ଆସିଥିଲେ।
ଯୋଉ ପାର୍ଟି ଅଫିସରେ
ସରକାରୀ କାମରେ ଆସିଥିଲେ, ବୁଝିପାରିଲେ? ତେଣୁ ତାପରେ ସେ ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ପାର୍ଟି ଅଫିସକୁ ଆସିବାକୁ ମନା ଅଛି? ପାର୍ଟି ଅଫିସକୁ ଆସି ପୁଣି ନେତାମାନଙ୍କୁ ଭେଟିଲେ, ସେଠାରେ ତ କିଛି ଅସୁବିଧା ନାହିଁ। ସେ ଆମର ମନ୍ତ୍ରୀ, ସେ ମାନେ ଆମର ମାନେ ସର୍ବମାନ୍ୟ ନେତା, ବୁଝିପାରିଲେ? ଅମିତ ଶାହ ସେ ଆମର ସର୍ବମାନ୍ୟ ନେତା। ସେ ଆସିକି କାହାକୁ ଭେଟିବେ, କ'ଣ କରିବେ, କ'ଣ ନାହିଁ ତାଙ୍କର।
ଦିଲ୍ଲୀପ ରାୟ ଆପଣଙ୍କ ସହିତ କଥା ହେଲେଣି ସାର୍?
ଆଁ?
ଦିଲ୍ଲୀପ ରାୟ ଆପଣଙ୍କ ସହିତ କଥା
ନା, ମୋ ସହିତ କ'ଣ କଥା? ପାର୍ଟିର ସେ ତ କ୍ୟାଣ୍ଡିଡେଟ୍ ନୁହନ୍ତି, ସେ ତ ସ୍ୱାଧୀନ କ୍ୟାଣ୍ଡିଡେଟ୍। ସେ ସମସ୍ତଙ୍କ ସହିତ ଆଲୋଚନା କରିପାରିବେ।